ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରା ସୂଚକ ପାଠ୍ୟୋପକରଣ ଅଟେ? ଅପସନ୍ ଏ କଳାପଟା, ଅପସନ୍ ବି ପ୍ରଦର୍ଶନ ବୋର୍ଡ଼, ଅପସନ୍ ସି ସ୍ଥିର ଛବି, ଅପସନ୍ ଡି ପ୍ରତିରୂପ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ପ୍ରତିରୂପ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚିତ୍ରଣ ଉପକରଣର ଉଦାହରଣ? ଅପସନ୍ ଏ ସ୍ଥିର ଛବି, ଅପସନ୍ ବି ସମ୍ବାଦ ପରିବେଷଣ ପଟା, option C radio, option D television। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ସ୍ଥିର ଛବି। ଆମର ତୃତୀୟ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯନ୍ତ୍ରଚାଳିତ ସାମଗ୍ରୀ ନୁହେଁ? Option A slides, option B audio tape, option C ପାଠ୍ୟ ଖସଡ଼ା, ଅପସନ୍ ଡି ଭିଡ଼ିଓ ଟେପ୍। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ପାଠ୍ୟ ଖସଡ଼ା। ଆମର 4 ନମ୍ବର ପ୍ରଶ୍ନଟି ହେଲା, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ପାଠ୍ୟପୁସ୍ତକ, ଅପସନ୍ ଡି ଶିକ୍ଷଣ ପ୍ରକ୍ରିୟା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଶିକ୍ଷାର୍ଥୀ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ପ୍ରାଥମିକ ଶିକ୍ଷାର୍ଥୀର ମାନ ଶିକ୍ଷଣ ଦୁର୍ବଳତା ଦୂରୀକରଣ ପାଇଁ ଜଣେ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ଗୁରୁତ୍ୱ ଦେବେ? ଅପସନ୍ ଏ ଚଳଚ୍ଚିତ୍ର, option B radio, option C tape recorder, option D ବର୍ଣ୍ଣନ ଓ ଆଲୋଚନା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ବର୍ଣ୍ଣନ ଓ ଆଲୋଚନା। 6 ନମ୍ବର ପ୍ରଶ୍ନଟି ହେଲା, କାହା ମତରେ ଶିକ୍ଷଣର ଚାରୋଟି ମୁଖ୍ୟ ସ୍ତମ୍ଭ ଅଛି? Option A Deleuze, option B Darwin, option C Rousseau, option D Edgar Dale। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଡେଲର୍ସ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷାନୀତିକୁ କ'ଣ କହନ୍ତି? ଅପସନ୍ ଏ ମୌଳିକ ଶିକ୍ଷା, ଅପସନ୍ ବି ଯୋଜନା ପଦ୍ଧତି, ଅପସନ୍ ସି କ୍ରୀଡ଼ା ପଦ୍ଧତି, ଅପସନ୍ ଡି ଶାନ୍ତିନିକେତନ ଶିକ୍ଷା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଶାନ୍ତିନିକେତନ ଶିକ୍ଷା। ଆମର 8 ନମ୍ବର ପ୍ରଶ୍ନଟି ହେଲା, କର୍ମାନୁଭୂତି ଶିକ୍ଷାନୀତି ନିମ୍ନୋକ୍ତ ମଧ୍ୟରୁ କିଏ ସୁପାରିଶ କରିଥିଲେ? ଅପସନ୍ ଏ କୋଠାରୀ ଆୟୋଗ, option B John Dewey, option C Mahatma Gandhi, option D Montessori। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ କୋଠାରୀ ଆୟୋଗ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ଅଭିଜ୍ଞତା ଭିତ୍ତିକ ମଡେଲ ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ପ୍ରସ୍ତୁତ? Option A David Kolb, option B Piaget, option C Hook, option D Rousseau। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଡେଭିଡ୍ କୋଲଫ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଫ୍ରୋବେଲ କେଉଁ ଶିକ୍ଷାଦାନ ପଦ୍ଧତି ଆବିଷ୍କାର କରିଥିଲେ? ଅପସନ୍ ଏ କର୍ମକେନ୍ଦ୍ରିକ, ଅପସନ୍ ବି ଶିଶୁ ଉଦ୍ୟାନ, ଅପସନ୍ ସି ଯୋଜନା ପଦ୍ଧତି, ଅପସନ୍ ଡି ମୌଳିକ ଶିକ୍ଷା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଶିଶୁ ଉଦ୍ୟାନ।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।